ଚଣ୍ଡାଲ ଚୁଟିଆ ଶଳା, ତୁ ମନ୍ଦିର ବାହାରେ ରହି ବାଜା ବଜାୟ ଲୋକ, ଏ ମନ୍ଦିର ଭିତରକୁ ପ୍ରବେଶ କର ସାହସ କଲୁ କେମିତି ରେ? ବେଶ, ଆଜି ହଉଛି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତୋତେ କ୍ଷମା କରିଯାଉଛି। ଶଳା, ଦ୍ୱିତୀୟ ଭୁଲ ଏମିତି ହବ ମହାନ୍ତି, ତାହେଲେ ୟା ପିଠିରେ 700 ଥର ଚାବୁକ ମାଡ଼ ହବ।
ଆଜ୍ଞା କହୁନା।
ବାବୁ, ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗିଗଲା। ମୁଁ ଭାବିଲି ଏଇଟା ହଉଛି ଅମଙ୍ଗଳର ସୂଚନା, ଆଉ ସେଇଥିପାଇଁ ମୁଁ ଦୀପର ନିଆଁଟାକୁ ଲିଭେଇ ଦେଲି ବାବୁ।
ଇଏ ଶଳା, ତୁ ବ୍ରାହ୍ମଣ ନା ଜ୍ୟୋତିଷ? କହିଲା ଦୀପର ନିଆଁଟା ଲାଗିଗଲା, ଇଏ ଭାବିନେଲା ଅମଙ୍ଗଳ ସୂଚନା। ଏଇ ପୁଅ ମାରିବି ତ ନିଆଁ ଚାରି କାତ ମେଲେଇବି।
ମୋର ଭୁଲ ହେଇଗଲା ବାବୁ, ମୋର ଏମିତି ଭୁଲ ଆଉ କେବେ ବି ହବନି। ମୁଁ ଦ୍ୱିତୀୟବାର ଏମିତି ଭୁଲ କେବେ କରିବିନି ବାବୁ।
ତୁ ଏମିତି ବାର ବାର ଭୁଲ କରୁଥିବୁ ଆଉ କ୍ଷମା ମାଗୁଥିବୁ ସାରେ।
ମହାନ୍ତି,
ଏ ଗରିବ ଲୋକମାନଙ୍କୁ, ଏ ଛୋଟ ଲୋକମାନଙ୍କୁ ଏମିତି ଉପର୍ଦ୍ଧ ଦେଲେ ଏ ଶଳେ ଏମିତି ବାର ବାର ଭୁଲ କରୁଥିବେ ଆଉ କ୍ଷମା ମାଗୁଥିବେ ସାରେ।
ମହାନ୍ତି,
ଏଇଟାକୁ ଏମିତି ଏକ ଉତ୍ତମ ମଧ୍ୟମ ଦରକାର ସାର୍।
ଏଇଟା ମୋର ତତେ ଶେଷ ଚେତାବନୀ। ଦ୍ୱିତୀୟ ଥର ଏମିତି ଭୁଲ ହବ ଶଳା, ସେଇଦିନ ଜାଣିବୁ ମୁଁ କେତେ ବଡ ଚୁଟିଆ।
ସେମିତି କେମିତି ହବ?
ମହାନ୍ତି,
ଏଇଟାକୁ ଏମିତି ଏକ ପନିଶମେଣ୍ଟ ଦିଅନ୍ତୁ, ଏ ଶଳାଟା ସାରା ଜୀବନ ଯେମିତି ମନେ ରଖିବ।
ମହାନ୍ତି,
ହଁ ସାର୍।
ମୁଁ ଏଇଟାକୁ ଏମିତି ଏକ ନାମ ଦେଇଛି, କିଛି ସମୟ ପରେ ଏଇଟା ଝଟକା ଲାଗିବ, ହସି ପାରୁଥିବ ନା କାନ୍ଦି ପାରୁଥିବ।
ଓହୋ, ସେ କଥା ମୁଁ ଜାଣିଛି। ଏ ସବୁର ସୂତ୍ରଧର ହଉଛି ମୁଁ, ମତେ ବା କିଏ ଛପା।
ମହାନ୍ତି,
ମୁଁ କହୁଛି ସାର୍, ବର୍ତ୍ତମାନ ଭୁଲର ପନିଶମେଣ୍ଟ କଥା।
ମହାନ୍ତି, ତମେ କେମିତି ଭାବିଲ ମହାନ୍ତି, ଏ ମାଗୁଣି ମଧ୍ୟ ଆଜି ବିନା ଶାସ୍ତିରେ କ୍ଷମା କରିଦେବ?
ଆଜ୍ଞା।
ଏଇଟା ଏଇଠି ଆଜି ଦିନ ସାରା ଏମିତି ଢୋଲ ବାଡେଇବ, ଯେତେବେଳେ ଯାଏ ମୁଁ ନ କହିଛି ସେତେବେଳେ ଢୋଲ ବନ୍ଦ ହବନି। ଯଦି ମୁଁ କହିବା ପୂର୍ବରୁ ଢୋଲ ବନ୍ଦ ହୁଏ, ତାହେଲେ ତୋ ପିଠିରେ 7 ସ୍ତର ଚାବୁକ ମାଡ଼ ହବ।
ଏ ହୋଇଲା ବା, ଏ ଶଳା ଢୋଲିଆ ପିଲାର କମ ସାହସ ନୁହଁ। ସିଧା ସଳଖ ଆମ ମନ୍ଦିର ଭିତରେ ପଶି ଦୀପଟା ଲିଭେଇବାକୁ ଯାଉଛି। ଶଳା ଢୋଲ ବଜାବେ।
ଆବେ ଢୋଲ ବଜା, ବଜା ସେ ଢୋଲ। ଆବେ ସେ ଢୋଲଟାକୁ ଏମିତି ବଜେଇବୁ ଯେମିତି ସାତ ଖଣ୍ଡର ଗାଁ ଲୋକ କହିବେ, ରାଜା ଘରେ ଢୋଲ ବାଜୁଛି, ରାଜା ପୁଅ ବାହା ହଉଛି। ଆରେ ବଜା, ବଜା ସେ ଢୋଲ। ଆରେ କହିଲି ବଜା।
ବାଜିବ ବାବୁ, ଢୋଲ ବାଜିବ, ଆଉ ଏମିତି ଢୋଲ ବାଜିବ, ଏଇ ରାଜଉଆସଟା କମ୍ପି ଉଠିବ, ଆଉ ପାଞ୍ଚ ଖଣ୍ଡ ଗାଁର ଲୋକେ କହିବେ, ରାଜା ପୁଅର ବାହାଘର ହଉଛି, ରାଜା ଘରେ ଢୋଲ ବାଜୁଛି। ବାଜିବ ବାବୁ, ଢୋଲ ବାଜିବ, ବାଜିବ। ମେମ୍ ସାହେବ, ଆପଣ ଏମିତି ବେଦୀ ଉପରୁ ଚାଲି ଆସିଲେ ଯେ? ଜାଣିଛ ମେମ୍ ସାହେବ, ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅ ଥିଲା। ସିଏ ଏମିତି ମୋ ଢୋଲ ମାଡ଼ ଶୁଣି ପାଗେଳି ହେଇ ମୋ ପାଖକୁ ଚାଲି ଆସୁଥିଲା। ହେଲେ ସେଦିନର ସେଇ ଗୋଟିଏ ଭୁଲ ପାଇଁ ସିଏ ଆଉ ଜମା ଫେରିଲାନି। ମେମ୍ ସାହେବ, ଆପଣ ଏମିତି ଚମକି ପଡ଼ିଲେ ଯେ? କୁହନ୍ତୁ ମେମ୍ ସାହେବ, ଆପଣ କିଏ? କୁହନ୍ତୁ ମେମ୍ ସାହେବ, ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ ମେମ୍ ସାହେବ, ପରିଚୟ ଦିଅନ୍ତୁ। ଆଲୋ, ତୁ ପୁଣି ଏଠି, ପୁଣି ବଧୂ ବେଶରେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ହେ ରତନ ଭାଇ? ଆଉ କିଛି ମୁହୂର୍ତ୍ତ ପରେ ମୁଁ ରାଜା ଘର ବୋହୂ ହେବାକୁ ଯାଉଛି।
ରାଣୀ!
ତୁ କଣ ଖୁସି ନୁହଁ? ହେଇ ଦେଖୁନ, ମୁଁ କେମିତି ଖୁସିରେ ହସୁଛି।
ଆଲୋ ଏ ରାଣୀ, ଏ ତୁ ମତେ କିଛି ନ କହିଲେ ବି ତୋ ଦିଟା ଆଖିରୁ ମୁଁ ସବୁ କଥା ଜାଣିପାରୁଛି। ହେଲୋ ଏ ରାଣୀ, ଏ ଆଲୋ ତୁ କହ, ତୁ ଏତେ ଶୀଘ୍ର ମତେ ଭୁଲି ଗଲୁ କେମିତି?
କେମିତି ଭୁଲି ଯିବି? ତୁ ପୁରା ମୋ ଛାତିର କଲେଜା।
ରାଣୀ!
ଗୋଟେ ହାତ କି ଆଖି ନଷ୍ଟ ହେଇଗଲେ ଗୋଟେ ମଣିଷ ବଞ୍ଚିପାରେ, ହେଲେ କଲିଜା ବିନା କିଏ କଣ ବଞ୍ଚିପାରେ?
ଏ ରାଣୀ, ତାହେଲେ ଏ ବାହାଘର, ଏ ବଧୂ ବେଶ
ସବୁ ମୋ ଶଙ୍କର ଭାଇ ପାଇଁ।
ରାଣୀ!
ସେ କେଇଟା ଟଙ୍କା ପାଇଁ ମତେ ରାଜା ଘରେ ବିକ୍ରି କରିଦେ।
ରାଣୀ!
ଆଉ ବେଦୀରେ ବସି ବାହା ହଉ ରାଜା ପୁଅର ବି ଗୋଟିଏ ବାହାନା।
କଣ କହିଲୁ ରାଣୀ? ଏଇଟା ବାହାନା? ଆଲୋ କି ବାହାନା କଥା ତୁ କହୁଛୁ?
ହଁ, ଆସନ ସାଧାରଣ ନିର୍ବାଚନ ପାଇଁ ଏ ବିଧାନ ମଣ୍ଡଳୀ କୁଆଡ଼େ ସେମାନଙ୍କ ପାଇଁ ସଂରକ୍ଷିତ। ସେଥିପାଇଁ ସେମାନଙ୍କ ଇଶାରେ ମୁଁ ବିଧାୟକ ହେବି।
ଏ ରାଣୀ, ତୁ ଘାତକ ଅର୍ଗଳି ଭିତରେ ବଳି ପଡିଗଲୁ ରାଣୀ। ସେମାନେ ତୋତେ ବଞ୍ଚିବାକୁ ଦେବେନି। ତୁ ପ୍ରତିଦିନ ଛଟପଟ ହେଇ ମରିବୁ।
ଏଠି ପୁରା ତୁ ଅଛୁ।
ରାଣୀ!
ହେ ରତନ ଭାଇ, ତୁ ମୋ ପାଖରେ ଥିଲେ ମୁଁ ସବୁ ଯନ୍ତ୍ରଣା ଭୁଲି ଯିବି ଲୋ।
ରାଣୀ!
ଆରେ ବା ବା ବା, ଆଉ ବଢିଆ। ଆଉ ଏପଟେ ବେଦୀରେ ମୁଁ ବରବେଶ ହେଇ ବସିଛି, ଏ ଶାଳୀ ମାଇକିନା ପ୍ରେମିକା ସହ ଚୋରା ପିର। ସୁନ୍ଦର, ଅତି ସୁନ୍ଦର। ଏଇନୁ ତ ପ୍ରେମ ନିଶା ପୁରା ଛଡ଼େଇ ଦଉଛି।
ବାବୁ, ତାକୁ ମାରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ଆଉ ମୁଁ ଛାଡ଼ିଦେଲେ ତୁ ଶଳାଟା କୁଣ୍ଢେଇ।
ବାବୁ।
ମୁଁ ଶଳା କଣ ନାଥିଆ? ଆରେ ଘାସ କାଟିବାକୁ ଯିବି, ଏ ଅନଉନୁ ଖଟ ପକେଇଦେବି।
ନାଇଁ ବାବୁ, ନାଇଁ।
ହନୁ ମୁନୁ କରିବ। କାହିଁକି କୁଣ୍ଢେଇଲୁ ବେ?
ମୁଁ ତୁମକୁ ହାତ ଯୋଡୁଛି, ତୁମେ ତାକୁ ଛାଡ଼ିଦିଅ, ତାକୁ ମାରନି। ଯଦି ମାରିବାର ଅଛି ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି, ହେଲେ ତାକୁ ଛାଡ଼ିଦିଅ।
ଆରେ ରେ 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 ରେ, ବଢିଆ କନେକ୍ସନ। ଆ ପ୍ରେମ ତ ଖାଲି ନାଗୁଛି, ଆଉ ତାକୁ ମାଇଲେ ଆକୁ କାଟୁଛି, ଆଉ ଆକୁ ମାଇଲେ ତାକୁ କାଟୁଛି। ଶଳା ଇଚ୍ଛା ତ ହଉଛି ଆକୁ ଏଠି ମାରି ଦିଅନ୍ତି। କେବଳ ବାପାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ତୋତେ ମୁଁ ବଞ୍ଚେଇ ରଖିବାକୁ ବାଧ୍ୟ।
କଣ ଏତିକି?
ନାଇଁ, ଏସି କୋଟା, I mean reservation. ଆସନ୍ତା ଇଲେକ୍ସନରେ ଚିଲିକା ବିଧାନମଣ୍ଡଳୀ ସିଟ୍ ପଛୁଆ ବର୍ଗଙ୍କ ପାଇଁ ସୁରକ୍ଷିତ ରହିବ। ତେଣୁ ବାପା କହିଲେ, ଅଜାତି ଘରର ଝିଅଟା ଏ ଘରେ ରହିଲେ କାମରେ ଆସିବ। ହେଲେ କଲୁ କଣ? ଏଇ କଲୁ କଣ? ମୋରି ଘରେ ଏ ଢୋଲିଆଟାକୁ କୁଣ୍ଢେଇଲୁ। କାଇଁ କୁଣ୍ଢେଇଲୁ ବେ? କାଇଁ କୁଣ୍ଢେଇଲୁ?
ନାଇଁ ବାବୁ, ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଆଉ ମାରନ୍ତୁନି ବାବୁ, ଛାଡ଼ି ଦିଅନ୍ତୁ।
ମୁଁ ଛାଡ଼ିଦେଲେ ତୁ ତ ବହୁତ ରାଜନୀତି କରୁ।
ନାଇଁ ବାବୁ।
ହଁ, ମୁଁ ଛାଡ଼ିଦେଲେ ତାକୁ ରାଜନୀତି ବହୁତ ଚଲେଇବୁ। ଆଉ ମୁଁ କଣ ନାଥି ହେଇକି ବୁଲିବି? ହବେ, ଏ କଣ?
ମୁଁ ତୁମକୁ ହାତ ଯୋଡୁଛି, ମୋର ଏମିତି ଭୁଲ କେବେ ବି ହବନି। ତୁମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆବେ ଭୁଲ କଲୁ କଣ ପାଇଁ? ଭୁଲ କଲୁ କଣ ପାଇଁ? ଆବେ ଢୋଲିଆ।
ବାବୁ।
ବଜା ଢୋଲ।
ବାବୁ।
ଆର ଚିତ୍କାର ଯେମିତି ରାଜଉଆସ ବାହାରକୁ ନ ଯା, ଆଉ ସେଇ ଦାୟିତ୍ୱ ହଉଛି ତୋ। ବଜା ଢୋଲ।
ବାବୁ, ନାଇଁ ବାବୁ।
ବଜା।
ଶୁଣ ମର୍ଦ୍ଦରାଜ, ମୁଁ ତ ଭଲରେ କହୁଛି, ତୋର ଭଲ ଦଶା ଅଛି, ତୁ ରାଣୀକୁ ଛାଡ଼ିଦେ, ତା ନହେଲେ ଏଇ ଢୋଲ ବାଡ଼ିରେ ବାଡ଼େଇ ବାଡ଼େଇ ତତେ ମୁଁ ମାରିଦେବି।
ତୋର ମନେ ରଖିବା ଉଚିତ, ତୁ ଏଇ ରାଜା ଘରେ ଚାକିରି କରୁଛୁ, ତୁ ଏଇ ରାଜା ଘରର ଚାକର।
ଦରକାର ନାହିଁ ମୋର ସେ ଚାକିରି, ଦରକାର ନାହିଁ ସେ ମୋର ଜାଗା ଜମି ଘର। ଯେତେବେଳେ ମୁଁ ମୋ ପରିବାର ପାଇଁ ସାଲିସ କରୁଥିଲି, ସେତେବେଳେ ଚୁପ୍ ହେଇ ରହିଥିଲି, ହେଲେ ଆଉ ଚୁପ୍ ହେଇ ରହିପାରିବିନି। ମୋ ଚାରିପାଖ ସମସ୍ତ ମଣିଷ ମୋତେ ଅର୍ଜୁନରୁ ବୃହନଳା ସଜେଇଥିଲେ, ମୁଁ କିନ୍ତୁ ଆଉ ସେ ବୃହନଳା ହେଇ ରହିପାରିବିନି। ମୁଁ ଛାତି ବାଡ଼େଇ କହିବି, ମୁଁ ହଉଛି ସେଇ ଅର୍ଜୁନ।
ତାମାନେ ତୁ ଚାକିରି ଛାଡ଼ିଦବୁ?
ହଁ, ଛାଡ଼ିଦେବି, ଦରକାର ମୋ ଚାକିରି। ତମ ମାନଙ୍କ ଅମଣିଷ ପାଇଁ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
କଣ କହିଲୁ? ମୁଁ ଅମଣିଷ?
ହଁ, ତମେ ଅମଣିଷ।
ମୁଁ ଅମଣିଷ?
ହଁ, ତମେ ଅମଣିଷ।
ଏଇ ବାଗୁଲ ମଗରାଜ ଗୋଟେ ଅମଣିଷ?
ହଁ, ତମେ ଅମଣିଷ।
ହାରାମି।
ମନେ ରଖ ପାଗଳ ମର୍ଦ୍ଦରାଜ, ସବୁବେଳେ ଏଇ ନିଷ୍ପେଷିତ ମଣିଷ ଗୁଡାକ ସାଇଲେଣ୍ଟଲି ବସି ପାରିବେନି। ଆଉ ଦରକାର ପଡ଼ିଲେ ତୋ ଉପରକୁ ଏମିତି ହାତ ଉଠେଇବେ, ହାତ। ଏ ରାଣୀ, ମୁଁ ତୋତେ ଏଇ କଂସେଇଖାନା ଭିତରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ ରାଣୀ, ତୋତେ ନେଇ ମୁଁ ମୋ ଘରକୁ ଚାଲିଯିବି। ହ୍ୟାଲୋ, ଆ ଆ ରାଣୀ, ଆ।
ଛାଡ଼ ମତେ, ଛାଡ଼ ମତେ।
ରାଣୀ, ରାଣୀ, ଏ ରାଣୀ।
କହୁଛି ବାହାର, କହୁଛି ବାହାର।
ରହଣି ଆମର ରହିବ ଅମର। ଆକାଶରେ ମେଘ ଥାଇ ଜହ୍ନ ପୁନିରା।
ହ୍ୟାଲୋ, ଏ ରାଣୀ, ଶେଷରେ ତୁ ମୋ ଉପରକୁ ହାତ ଉଠେଇ ଦେଲୁ।
ହଁ, ମାଇଲି, ଭଲ କଲି ମୁଁ। ତ ମନେ ରଖିବା ଉଚିତ, ମୁଁ ରାଜା ଘର ବୋହୂ ହେବାକୁ ଯାଉଛି, ରାଜା ଘର ବୋହୂ।
ରାଣୀ, ହ୍ୟାଲୋ, ମନେ ରଖ, ଏଇ ଘରଟା ବେଶୀ ଦିନ ନୁହଁ, ଅଳ୍ପ ଦିନରେ ସେ ଘର ଭାଙ୍ଗିଯିବ। ଆଉ ତୋ ପଣତଟା ଆଖି ଲୁହରେ ଭିଜିଯିବ।
ଭାଙ୍ଗି ଯାଉ କି ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଟା ତୋର କଣ ଅଛି? ସେଥିପାଇଁ କହୁଛି, ଆଜିଠାରୁ ମତେ ସବୁଦିନ ଭୁଲି ଯା।
ରହଣି ଆମର ରହିବ ଅମର। ଆକାଶରେ ମେଘ ଥାଇ ଜହ୍ନ ପୁନିରା।
ମୋର ଭୁଲ ହେଇଗଲା ରାଣୀ। ଏଇ ଦେଖ, ତୋ ଆଗରେ କେମିତି ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି।
କାହିଁକି ଭୁଲ କଲୁ ଲୋ? ଏ ରତ୍ନ ଭାଇ, ତୁ କଣ ଜାଣିନୁ, ବସ୍ତି ବାଟେ ଯୋଉ ନଈ ରାଜା ଘର ଗାଁକୁ ଆସିଛି, ସିଏ କଣ କେବେ ଫେରିବାର ଦେଖିଛୁ? ସିଏ ଯଦି ଫେରିନି, ତାହେଲେ ମୁଁ କେମିତି ଫେରିବି? ଆଉ କିଛି ସମୟ ପରେ ମୁଁ ରାଜା ଘର ବୋହୂ ହେବାକୁ ଯାଉଛି। ଏଇ ଦେଖୁନୁ, ମୁଁ କେମିତି ସୁନା ଗହଣାରେ ଛେଇ ହେଇଛି। ଆରେ ଆଖି ପୁରାଇକି
ରାଣୀ,
କାହାଣୀ ଆମର ରହିବ
ଠିକ ଅଛି ଲୋ ରାଣୀ।
ଅମର।
ବାବୁ, ମୋର ଭୁଲ ହେଇଗଲା ବାବୁ, ଗୋଟେ ମସ୍ତ ବଡ ଭୁଲ ହେଇଗଲା। ମୋ ରାଣୀ ଆଜି ରାଜା ଘରର ବୋହୂ ହବାକୁ ଯାଉଛି, ଯାହାର ପାଦକୁ ମୁଁ ସରି ନୁହେଁ, ତା ହାତ ଧରି ମୁଁ ଭୁଲ କରିଦେଇଛି। କଥା ଦଉଛି ବାବୁ, ଜୀବନରେ ଏମିତି ଭୁଲ କେବେ କରିବିନି। ଆସୁଛି ରାଜା ଘରର ବୋହୂ। ଭଗବାନ କରନ୍ତୁ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଆଉ ଯେତେବେଳେ ମୋ କଥା ମନେ ପଡିବ ଭାବି ନବ, ଭାଲେରୀ ପାହାଡ ଉପରେ ଯୋଉ ମେଘଖଣ୍ଡଟା ଭାସୁଛି, ମୁଁ ସେଇ ମେଘଖଣ୍ଡ। ମୁଁ ସତ କହୁଛି ବୋଉମା, ତମ ଜୀବନରୁ ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି।
ଚାଲି ଯାଉଛୁ କୁଆଡେ? ଶଳା ମାରିକି ପିଠି ଦର୍ଜ କରିସାରିଲୁଣି, ଚାଲି ଯାଉଛୁ। ଶଳା 1.5 କିଲୋ ମାଂସ ହବନି, ଆଉ ବଢିଆ ପହଞ୍ଚ ମାରୁଛୁ। ହାଁ, ପୁରା ଡେଇଁ ଡେଇଁ କିଣି ମାଇଲୁ। ପଖାଳ ଖାଇଥିଲୁ କିରେ? ହାଁ, ପଖାଳ ଖାଇଥିଲୁ? ଶଳା ପିଠି ଦର୍ଜ କଲେ ନା ପଳେଇବୁ। ହେଲେ ମନେ ରଖ, ତୁ ମତେ ଯେତିକି ମାରିଛୁ ସେତିକି ମାଡ଼ ଖାଇବୁ ନା। ଆବେ ରାନୀ, ଧର ଠେଙ୍ଗା, ମାର ତାକୁ।
ମୁଁ ତମ ହାତ ଯୋଡୁଛି, ମୁଁ ପାରିବିନି, ମୁଁ ତାକୁ ମାରି ପାରିବିନି, ମାରି ପାରିବିନି।
ପ୍ରେମ ଯାଏ ସଇଲାନି, ଆହୁରି ପ୍ରେମ ବାକି ଅଛି। ଧୟ ବାଡି, ଧୟ ବାଡି। ଆରେ କହିଲି ପୁରା ଧ ବାଡି ଧ।
ମୁଁ ପାରିବିନି।
ମନେ ରଖ, ଖରା ହଉଛି, ବର୍ଷା ହଉଛି, ଏ ବାଗୁଲ ମଦରାଜ ବାହା ହଉଛି। ଆବେ ମା, ଆବେ ମା।
କାହାଣୀ ଆମର ରହି।
ଆସ ରାଣୀମା, ଆସ, ମାର ମତେ। ତମେ ଭାବୁଛ ତମେ ମତେ ମାରିଲେ କଷ୍ଟ ହବ? ଜମା କଷ୍ଟ ହବନି। ଦୁଃଖ ପରା ମୋ କପାଳ ରେଖାରେ ଲେଖା। ଆସ ରାଣୀମା, ମାର ମତେ, ତମକୁ ଏ ଡୋଲିଆର ନିୟମ।
ଜୀବନ ବାଟର ଦୋଷଟି ମୋଡ଼ ଜୀବନ ବାଟର ଜୀବନ ବଦଳି ଯାଇଛି ନିଜର ଠିକଣା। ଇଏ ସେ କେତେ ଦୁଃଖ ଦବୁ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।